ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ଇଂଲିଶର SA 1 exam ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ବାହାର କରାହେଇଛି, ବହୁତ ପରିଶ୍ରମ ଆଉ ସମୟ ଦେଇକି କ୍ୱେଶ୍ଚିନ୍ ମୁଁ ବାହାର କରିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରିଭିୟସ୍ ଇୟର୍ରେ ଯେଉଁମାନେ ଜାଣିନ, କହି ରଖୁଛି, ପ୍ରିଭିୟସ୍ ଇୟର୍ରେ ଆମର ଟେନ୍ଥ ପାଇଁ, କ୍ଲାସ୍ ଟେନ୍ଥ ଇଂଲିଶ ପାଇଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ମୁଁ ଦେଇଥିଲି, ଏକ୍ଜାକ୍ଟଲି ସେଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିଛି ଟୋଟାଲ୍, ରାଇଟ୍? ତେଣୁ କରିକି ଏଇ ବର୍ଷ ବି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ବାହାର କରିଛି, ସେଗୁଡ଼ାକ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ସମସ୍ତେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଷ୍ଟ ଯାଏଁ ଦେଖିବ। Without wasting any further time, let's start our discussion. So today we'll discuss about the English important questions. କିନ୍ତୁ ତା ପୂର୍ବରୁ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଦେଖିନେବା ଆମର ଏକ୍ଜାମ୍ ପ୍ୟାଟର୍ନ SA 1ର କେମିତି ରହିବ। ଯେମିତିକି ତୁମେ ଦେଖିପାରୁଥିବ, ଆମର SA 1 ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ଅଛି, ସେ 80 ମାର୍କର ଟୋଟାଲ୍ ଏକ୍ଜାମ୍ ରହିବ, ରାଇଟ୍? ଯେଉଁ ଭିତରୁ ତୁମମାନଙ୍କର 2 ଆୱାର ଟାଇମ୍ ରହିବ, ରାଇଟ୍? 2 ଘଣ୍ଟା ସମୟରେ 80 ମାର୍କର ଟୋଟାଲ୍ ଏକ୍ଜାମ୍ ହେବ, ଯେଉଁଥିରୁ 50 ମାର୍କ ତୁମମାନଙ୍କର MCQ ରହିବ ଏବଂ 30 ମାର୍କ ସବଜେକ୍ଟିଭ ରହିବ। ସେ 30 ମାର୍କ ସବଜେକ୍ଟିଭରେ ତୁମମାନଙ୍କର 5 ମାର୍କ ଆସିବ ପ୍ରୋଜ୍ରୁ, 5 ମାର୍କ ଆସିବ ପଏମ୍ରୁ। ଅର୍ଥାତ୍ ଗୋଟିଏ କ୍ୱେଶ୍ଚିନ୍ ତୁମକୁ ଆସିବ ପ୍ରୋଜ୍ରୁ, ଗୋଟିଏ ଆସିବ ପଏମ୍ରୁ। ଅବଶ୍ୟ ପ୍ରତି କ୍ୱେଶ୍ଚିନ୍ର ଓର୍ ଥିବ। କହିବାର ଅର୍ଥ ହେଲା, ପ୍ରୋଜ୍ରୁ ତୁମମାନଙ୍କର ଦୁଇଟା କ୍ୱେଶ୍ଚିନ୍ ଥିବ ଅର୍ରେ, ଗୋଟିଏ କରିବ। ପଏମ୍ରୁ ଦୁଇଟା କ୍ୱେଶ୍ଚିନ୍ ଥିବ ଅର୍ରେ, ଗୋଟିଏ କ୍ୱେଶ୍ଚିନ୍ ଆଟେଣ୍ଡ କରିବ। 5 5 10 ମାର୍କ, ଠିକ୍ ଅଛି? ଗୋଟେ ଏସେ ରହିବ 10 ମାର୍କ, କମ୍ପଲସରି ଏସେ କରିବାକୁ। ଆଉ ଥାର୍ଡରେ ଯଦି ତୁମମାନଙ୍କର ଟୋଟାଲ 20 ମାର୍କସ୍ ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 3ରେ ତୁମମାନଙ୍କର ଗୋଟେ ଅନସିନ୍ ପେସେଜ ରହିବ 5 ମାର୍କର, ଏକ ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ ସେଥିରେ ଏବଂ ଟ୍ରାନ୍ସଲେସନ୍ ରହିବ, ମାନେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ରହିବ 5 ମାର୍କ। ତ ଟୋଟାଲ ଉପରେ ତୁମମାନଙ୍କର 30 ମାର୍କ ରହୁଛି SA 1 ଏକ୍ଜାମର ସବଜେକ୍ଟିଭ ପେପର। ପୁଣି ଥରେ କହୁଛି, ପ୍ରୋଜ୍ରୁ ଦୁଇଟା କ୍ୱେଶ୍ଚିନ୍ରୁ ଗୋଟେ କରିବ 5 ମାର୍କ, ପଏମ୍ର ଦୁଇଟା କ୍ୱେଶ୍ଚିନ୍ରୁ ଗୋଟେ କରିବ 5 ମାର୍କ। ତମମାନଙ୍କର ଏସେ ଗୋଟେ ଆସିବ 10 ମାର୍କ, ଆଟେଣ୍ଡ କରିବ ଏବଂ 5 ମାର୍କ ଅନସିନ୍ ପେସେଜ, 5 ମାର୍କ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍। ଏଇଭଳି ଭାବରେ 30 ମାର୍କ ତମମାନଙ୍କର ସବଜେକ୍ଟିଭ ରହିବ। ଏ 30 ମାର୍କରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଚାପ୍ଟର ୱାଇଜ୍ ତମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିବି। କିନ୍ତୁ କ୍ୱେଶ୍ଚିନ୍ ଦେବା ପୂର୍ବରୁ ସବୁବେଳେ ମୁଁ ୱାର୍ଣ୍ଣିଂ ଦିଏ। କ'ଣ ଏ ୱାର୍ଣ୍ଣିଂ? ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ଡିସ୍କସନ୍ ଆମେ କରିବା ବା କ୍ୱେଶ୍ଚିନ୍ ଗୁଡ଼ାକ ତୁମକୁ ଇମ୍ପୋର୍ଟାଣ୍ଟ ଦେବି, ସେଇଗୁଡ଼ାକ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରାଇଟ୍? ଏଇ ଜିନିଷ ତୁମକୁ କିଏ ବି କହନ୍ତିନି। ଏଗୁଡ଼ାକ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମେ ସବୁବେଳେ ପ୍ରିପେୟାର କରିବାକୁ ପଡ଼ିବ। କିନ୍ତୁ ମନେ ରଖ, don't be fooled by others, because no one can guarantee you of 100% exact question. କେହି ବି ତୁମକୁ 100% ଏକ୍ଜାକ୍ଟ କ୍ୱେଶ୍ଚିନ୍ର ଗ୍ୟାରେଣ୍ଟି ଦେଇପାରିବେନି। ଯଦି ଗ୍ୟାରେଣ୍ଟି ଦେଉଛନ୍ତି, ଆଇଦର ସେ ବୋର୍ଡରୁ କ୍ୱେଶ୍ଚିନ୍ ଲିକ୍ କରିଛନ୍ତି, ରାଇଟ୍? ତେଣୁକରି ତାଙ୍କୁ ଜଣା ପଡ଼ିଯାଇଛି, କିମ୍ବା ତାଙ୍କ ପାଖରେ କୌଣସି ଦୈବୀ ଶକ୍ତି ଅଛି, ତାଙ୍କେ ଜାଣି ଦେଇଛନ୍ତି ଆଗରୁ ଏଇ ଏଇ କ୍ୱେଶ୍ଚିନ୍ ଆସିବ। ତା ବାଦ ଏ ଦୁଇଟା କାରଣକୁ ଛାଡ଼ିଦେଲେ ଆଉ କୌଣସି କାରଣରୁ କାହାକୁ ବି କ୍ୱେଶ୍ଚିନ୍ 100% ଏକ୍ଜାକ୍ଟ ଜଣା ନଥାଏ। ଆମେ ସମସ୍ତେ ଯେଉଁମାନେ ଏକ୍ଜାମ୍ ମାନେ ଜେନୁଇନଲି ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଉଛୁ, ସେମାନେ ପ୍ରିଭିୟସ୍ ଇୟର୍ର ଟ୍ରେଣ୍ଡସକୁ ଦେଖିକି କ'ଣ କ୍ୱେଶ୍ଚିନ୍ ଆସୁଛି, କ'ଣ ଆସିପାରେ, ଏଗୁଡ଼ାକ ଆନାଲିସିସ୍ କରିକି ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆହେଉଛି। ଏଇ ଜିନିଷ କିଏ ତୁମକୁ କୁହନ୍ତି ନାହିଁ। ସମସ୍ତେ କହିଦିଅନ୍ତି ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଏଇଟା ଆସିବ ହିଁ ଆସିବ, ଏସବୁ ଜିନିଷ। ସେସବୁ ଫାଲତୁ ଜିନିଷ, ଏଗୁଡ଼ାକ ବୋକା ହୁଅନି। ତମେ କ'ଣ କରିବ, ତମ ପାଇଁ ଯାହା ବେନିଫିସିଆଲ ସେଇ ଜିନିଷ ତୁମକୁ ମୁଁ ବୁଝାଉଛି, ଧ୍ୟାନ ଦେଇକି ଶୁଣ। ସବୁ କ୍ୱେଶ୍ଚିନ୍ ତମେ ପଢ଼ିବାକୁ ଚେଷ୍ଟା କରିବ। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ତୁମକୁ ଇମ୍ପୋର୍ଟାଣ୍ଟ ଦିଆହେଉଛି, ଏଗୁଡ଼ାକ ତମେ ନିଶ୍ଚିତ ଭାବରେ କରିବ। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ନିଶ୍ଚିତ ଭାବରେ ତମେ କରିବ, କାହିଁକି ଏଗୁଡ଼ାକରୁ ଆସିବାର ଚାନ୍ସେସ୍ ବେଶୀ ଅଛି, ଠିକ୍ ଅଛି? ତା ବାଦ ବି ଯଦି ତମେ ଏକ୍ସଟ୍ରା କ୍ୱେଶ୍ଚିନ୍ କରୁଛ, ଆହୁରି ଭଲ କଥା, ସେଫ୍ ରହିବା ପାଇଁ। ଯଦି ସମୟ ନାହିଁ, କରିପାରିବନି, ତାହେଲେ ଅଲଗା କଥା। ଯଦି ସମୟ ଅଛି, କରିପାରିବ, ତାହେଲେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଫାଷ୍ଟ କଲା ପରେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ାକ ବି ଟ୍ରାଏ କରିବ। Getting my point? ଏଇ ଜିନିଷ କିଏ କୁହନ୍ତି ନାହିଁ ତମକୁ। ତେଣୁ ତମ ପାଇଁ ଯେଉଁଟା ବେନିଫିସିଆଲ ଜିନିଷ, ସେଇ ଜିନିଷ କହୁଛି ମୁଁ। ତେଣୁ କରିକି ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଦେଇଛି, ସେଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଗୁଡ଼ାକ ନିଶ୍ଚିତ ଭାବରେ କରିବ। ତା ବାଦ ଯଦି ସମୟ ହେଉଛି, ଅନ୍ୟ କ୍ୱେଶ୍ଚିନ୍ସ ବି କରିଥିବ, ରାଇଟ୍? ଏଇଟା ମୁଁ କେତେବେଳେ କହୁଛି? ମୁଁ ସେତେବେଳେ କହୁଛି ଯେତେବେଳେ କି ମୋର ଲାଷ୍ଟ ଇୟରରେ ଦେଇଥିବା ସବୁ କ୍ୱେଶ୍ଚିନ୍, ରାଇଟ୍? ଇଂଲିଶରେ କ'ଣ ଦିଆଯାଏ? ଲଙ୍ଗ କ୍ୱେଶ୍ଚିନ୍ ଦିଆଯାଏ, ଏସେ ଦିଆଯାଏ। ଲାଷ୍ଟ ଇୟରର ଏସେ ବି ମୁଁ ଦେଇଥିବାଟା ପଡ଼ିଛି ଆଉ ଲଙ୍ଗ କ୍ୱେଶ୍ଚିନ୍ ବି ଦେଇଥିବାଟା ପଡ଼ିଛି। ତମେ ମାନେ ଯେଉଁ କ୍ୱେଶ୍ଚିନ୍ ମୁଁ ଦେଇଥିଲି, ତମେ ଶୁଣିକି ଆଶ୍ଚର୍ଯ୍ୟ ହେବ, ମାନେ 1 ନମ୍ବରର ପ୍ରୋଜରେ ଦୁଇଟା ଯାକ ଯେଉଁ ଅର୍ରେ ଥିଲା, ଦୁଇଟା ଯାକ କ୍ୱେଶ୍ଚିନ୍ ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି।
ସେମିତି 2 ନମ୍ବରରେ ଯେଉଁ ପଏମ୍ର ଥିଲା, ପଏମ୍ର ଦୁଇଟା କ୍ୱେଶ୍ଚିନ୍ ଥିଲା ଅର୍ରେ, ଦୁଇଟା ଯାକ ମୁଁ ଦେଇଥିବା ସିଲେକ୍ଟେଡ୍ କ୍ୱେଶ୍ଚିନ୍ରୁ ଆସିଛି। ମାନେ ଟୋଟାଲ ଲଙ୍ଗ କ୍ୱେଶ୍ଚିନ୍ ଚାରିଟାରୁ ଚାରିଟା ଯାକ ମୁଁ ଦେଇଛି। ଆଉ ଏସେ ମଧ୍ୟ ତିନିଟାରୁ ଗୋଟେ ମୁଁ ଦେଇଥିବା ସିଲେକ୍ଟେଡ୍ ଏସେରୁ ଆସିଛି। ତେଣୁ କରିକି 100% କ୍ୱେଶ୍ଚିନ୍ ମୋର ଲାଷ୍ଟ ଟାଇମ୍ର ଇମ୍ପୋର୍ଟାଣ୍ଟରୁ ଆସିଛି। ତା ବାଦେ ବି ମୁଁ କହୁଛି ଏଇଟା ଯେ ବାବୁମାନେ ସତର୍କ ରୁହ। ଗତ ବର୍ଷ ଆସିଥିଲା, ତା ପୂର୍ବ ବର୍ଷ ବି ମୁଁ ଦେଇଥିବା କ୍ୱେଶ୍ଚିନ୍ରୁ ଆସିଥିଲା କ୍ୱେଶ୍ଚିନ୍ 100%। କିନ୍ତୁ ତା ବୋଲି ଏହା ନୁହେଁ ଯେ କେବଳ ତୁମେ 100% ରିଲାଇ ହେଇଯିବ ଏଥିରେ। ଏଗୁଡ଼ାକ କର, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକରୁ ହିଁ ସବୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି, କିନ୍ତୁ 100% ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି? With that being said, let's start our question. First ଆମେ ପଏମ୍ ଗୁଡ଼ାକ ଦେଖିବା। ଦୁଇଟା ପଏମ୍ ଆମର କୋର୍ସରେ ଅଛି, All Things Bright and Beautiful ଆଉ Solitary Reaper. All Things Bright and Beautifulରୁ ପାଞ୍ଚଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଦେଇଛି ତମମାନଙ୍କ ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, why or how does the poet praise God? Why or how does the poet praise God? ଦେଖ, କ୍ୱେଶ୍ଚିନ୍ ବେଳେବେଳେ କ'ଣ ହୁଏ, ଏକ୍ଜାକ୍ଟ ୱାର୍ଡ ନଥିବ କିନ୍ତୁ ଅର୍ଥ ସେମ୍ ଥିବ। କ୍ୱେଶ୍ଚିନ୍ ଏକ୍ଜାମରେ ଆସେ, ଏକ୍ଜାକ୍ଟ ୱାର୍ଡ ନଥିଲେ ବି ସେ ଏରାଉଣ୍ଡ ଆସେ ବା ସେଇ ପ୍ରକାରର କ୍ୱେଶ୍ଚିନ୍ ଆସେ, ବୁଝିପାରୁଛ? ତେଣୁ କରିକି ସେଇ ଅର୍ଥରେ ଯେଉଁ ବି କ୍ୱେଶ୍ଚିନ୍ ଥିବ ଲେଖିବ same answer, right? How does the poet praise God? କେମିତି ଗଡ୍କୁ ପ୍ରେଜ୍ କରିଛନ୍ତି ପଏମ୍ରେ, ଠିକ୍ ଅଛି? Second, what do we enjoy around us? ଆମ ଚାରିଆଡ଼େ ଆମେ କ'ଣ ଏନ୍ଜୟ କରୁ? Third, how is summer sun pleasant? Fourth, why God has given us eyes and lips? Why God has given us eyes and lips? Fifth, how would you estimate God? These are the five most important or super important questions from this chapter, All Things Bright and Beautiful. Next is Solitary Reaper. Solitary Reaper ରେ first ଆସିଲା, discuss the significance of title Solitary Reaper. କାହିଁକି ଟାଇଟଲଟାକୁ Solitary Reaper ଦିଆହେଇଛି ପଏମ୍ର ନାଁ? Second, how does the poet bring out the beauty of the song of the solitary reaper? Third, how the poet compared the song with the song of nightingale and cuckoo? ବା ଖାଲି ନାଇଟିଙ୍ଗେଲ ବି ଆସିପାରେ ବା ଖାଲି କୁକୋ ବି ଆସିପାରେ, ସେ ଅନୁସାରେ ପ୍ରିପେୟାର ହେଇଥିବ। ଏଇଟା ଆସିଥିଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଥିଲି ମୁଁ, ଟୁ ବର୍ଡସ୍ ଲାଷ୍ଟ ଟାଇମ୍ ଆସିଥିଲା ଏକ୍ଜାମରେ। What conclusion the poet drew from Solitary Reaper song? ଏମିତି ପଚାରିପାରେ, ହଁ, କାହିଁକି ସେ ତାର ମିନିଂକୁ ବୁଝିପାରିଲେନି ଆଉ କ'ଣ ଗେସ୍ କଲେ, ରାଇଟ୍? ପଏଟ୍ ତାର ମିନିଂକୁ, ସଲିଟରୀ ରିପର ସଙ୍ଗର ମିନିଂକୁ ଜାଣିପାରୁନଥିଲେ ଆଉ ସେ ବିଭିନ୍ନ ଗେସ୍ କରୁଥିଲେ, ଏଇଟା ହେଇଥିବ କି, ସେଇଟା ହେଇଥିବ କି, ହଁ, ୱାର୍ ସଙ୍ଗ ହେଇଥିବ କି। ତ କ'ଣ କ'ଣ ସେ ଗେସ୍ କରୁଛନ୍ତି ତା ଉପରେ କ୍ୱେଶ୍ଚିନ୍ ଆସିପାରେ। Fifth one, what are the two places discussed in the poem and what are their significance? ଦୁଇଟା ପ୍ଲେସ୍ ବିଷୟରେ କୁହାହେଇଛି, ସେ ଦୁଇଟା ପ୍ଲେସ୍ର ସିଗ୍ନିଫିକାନ୍ସ କ'ଣ? ଠିକ୍ ଅଛି? ଇଏ ପଏମ୍ର ଟୋଟାଲ ପାଞ୍ଚ ପାଞ୍ଚ 10ଟା କ୍ୱେଶ୍ଚିନ୍ ଦେଲି, ଏ ଭିତରୁ ଆସିବାର ଚାନ୍ସେସ୍ ବହୁତ ଅଛି, ନିଶ୍ଚିତ ଭାବରେ ଦେଖିବ। ତାପରେ ଆସିଲା A Letter to God. A Letter to God ଚାରିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଉଛି। How did the postmaster help Lencho? Again କହୁଛି, ୱାର୍ଡର ମାନେ ୱାର୍ଡଟା ଅଲଗା ହେଇପାରେ, ମିନିଂ ସେମ୍ ଥିବ। ଏମିତି ଦେଇଥିବ, what did the postmaster do in order not to shake Lencho's faith? ଅର୍ଥ ଗୋଟେ ଏକା, ପୋଷ୍ଟମାଷ୍ଟର ଲେଞ୍ଚୋକୁ କେମିତି ହେଲ୍ପ କଲା ବା ପୋଷ୍ଟମାଷ୍ଟର ତାର ଫେଥକୁ ନ ଭାଙ୍ଗିବା ପାଇଁ କ'ଣ କଲା, ଦୁଇଟା ଯାକର ଅର୍ଥ ସେମ୍ ଏକା। ତ ତମେ ଦୁଇଟା ଯାକ ଭିତରୁ ମାନେ ଯାହା ଯେକୌଣସି ୱାର୍ଡ ଥାଉ, ଅର୍ଥକୁ ବୁଝିବ, ସେମ୍ ଅର୍ଥରେ ହିଁ କ୍ୱେଶ୍ଚିନ୍ ଆସିପାରେ, ରାଇଟ୍? ସୁପର ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍। ତାପରେ second, how did the hailstorm destroy Lencho's field? ଲେଞ୍ଚର କର୍ନ ଫିଲ୍ଡକୁ, ଲେଞ୍ଚର ଜମିକୁ କେମିତି ହେଲଷ୍ଟର୍ମ ଡେଷ୍ଟ୍ରୟ କଲା? କ'ଣ କ'ଣ ହେଇଥିଲା? ଗୋଟେ ପତ୍ର ରହିଲା ନାହିଁ, ପୁରା ହ୍ୱାଇଟ୍ ହେଇଯାଇଥିଲା, as if covered with salt, ଏସବୁ ପଏଣ୍ଟ ସେଥିରେ ଲେଖିବ। Third, how Lencho react to rain? Lencho ରେନ୍କୁ ଦେଖିକି କ'ଣ ରିଆକ୍ଟ କଲା? ଖୁସି ହେଇଗଲା, ବାହାରକୁ ଗଲା ଫିଲ୍ କରିବା ପାଇଁ, ତାକୁ ନ୍ୟୁ କଏନ୍ ସହିତ କମ୍ପେୟାର କଲା, ଏସବୁ ଜିନିଷ। Fourth, how did Lencho react to the letter from God? ଗଡ୍ରୁ ଯେଉଁ ଲେଟର ଆସିଥିଲା ବା ସେକେଣ୍ଡ ଲେଟର କାହିଁକି ଲେଖିଲା, ଏମିତି ପଚାରିପାରେ, ବା ସେକେଣ୍ଡ ଲେଟର ଦେଖିକି କେମିତି ରିଆକ୍ଟ କଲା, ଗଡ୍ରୁ ଲେଟର ଦେଖିକି କେମିତି ରିଆକ୍ଟ କଲା, ଏସବୁ କ୍ୱେଶ୍ଚିନ୍ ଆସିପାରେ, ଅର୍ଥ ସେମ୍ ଏକା। ତ ଏଇ ଚାରିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ତମର ଏ ଲେଟର ଟୁ ଗଡ୍ ଚାପ୍ଟରର। ନେକ୍ସଟ ଆସିଲା At the High School. At the High ସ୍କୁଲର ଛଅଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି ମୁଁ। ଦେଖ, ଫାର୍ଷ୍ଟ ହେଉଛି, a man of truth must also be a man of care, କାହିଁକି କହିଥିଲେ? Explain. Second, why did Gandhi dislike gymnastic and cricket? Second. Third, what are the views of Gandhi on handwriting? ଏଇଟା ଲାଷ୍ଟ ଟାଇମ୍ ଆସିଥିଲା, ଏଇଟା ଇମ୍ପୋର୍ଟାଣ୍ଟ ଦେଇଥିଲି ମୁଁ, ଠିକ୍ ଅଛି। Fourth, who was Mr. Gimme and how did Gandhi describe him? Mister Gimme କିଏ ଆଉ ମାନେ ଗାନ୍ଧୀ କ'ଣ କେମିତି ତାକୁ ଡିସ୍କ୍ରାଇବ୍ କରିଛନ୍ତି?
Fifth, how Gandhi was accused of lying. ଏଇଟା man of truth must also be a man of care, ଏଥିରେ ମିଶିକି ବି ହେଇପାରେ। ସେମ୍ କ୍ୱେଶ୍ଚିନ୍ ତମେ ବନେଇ ପାର, ସେମ୍ ଆନ୍ସର ଦୁଇଟା ଯାକ ପାଇଁ। ଠିକ୍ ଅଛି। Sixth, what did Gandhi say about Sanskrit teacher? Sanskrit teacher ବିଷୟରେ କ'ଣ କହିଛନ୍ତି? ଠିକ୍ ଅଛି। ଏ ପାଞ୍ଚଟା ଛଅଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା ତମର। ନେକ୍ସଟ ହେଉଛି festivals of North East India. Festivals of North East ଇଣ୍ଡିଆରୁ ବିହୁ festival last time important ଦେଇଥିଲେ, ଆସିଯାଇଛି, ଏଥର ଆସିବାର ଚାନ୍ସ କମ୍ ଅଛି। ୱାଙ୍ଗାଲା ଫେଷ୍ଟିଭାଲ ଦେଖିବ ଭଲ ଭାବରେ ବା 100 Drums festival, Hornbill festival, Saga Dawa festival, ଏ ତିନିଟା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ରହିଲା। କିମ୍ବା ଏମିତି ବି କ୍ୱେଶ୍ଚିନ୍ ଆସିପାରେ, how people of North East India celebrate their festival, generalize କରିକି ପଚାରିପାରେ, ରାଇଟ୍? ସେଇଟା ପ୍ରିପେୟାର କରିଥିବ। ଆଉ land of seven sisters, what are land of seven sisters and why did they name so? Why did they name so? କାହିଁକି ସେମାନଙ୍କୁ ନେମ୍ ଦିଆହେଇଛି ସେମିତି, ରାଇଟ୍? ତ ଏଇଗୁଡ଼ାକ ତମମାନଙ୍କର ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ୟାକୁ ପ୍ରିପେୟାର ନିଶ୍ଚିତ ଭାବରେ କରିବ। ଏବେ ଯିବା ଏସ୍ଏକୁ। ଏସ୍ଏରେ କ'ଣ କ'ଣ ପ୍ରିପେୟାର କରିବ, ଇମ୍ପୋର୍ଟାଣ୍ଟ ଅଛି। ଭିଜିଟ୍ ଟୁ ଏ ଫେର୍ ବା ଭିଜିଟ୍ ଟୁ ବୁକ୍ ଫେର୍ ଆସିବାର ଚାନ୍ସେସ୍ ଅଛି ଏଥର। Fair, visit to a book fair କିମ୍ବା visit to a fair, my mother କିମ୍ବା ମାଇ ଫାଦର ଭିତରୁ ଗୋଟେ ଆସିପାରେ, ସୁପର ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ideal student, an ideal student ବା students, a day in a ideal student's life ବା your daily life, ଏ ଟାଇପ୍ର ଆସିପାରେ। ନେକ୍ସଟ ହେଉଛି season I like the most, your favourite season ଅର୍ଥ ଗୋଟେ winter season, spring season. Winter ସିଜନକୁ ଆଗ ତମେ ଭଲସେ ପ୍ରିପେୟାର କରିକି season I like the most ସାଙ୍ଗରେ ଟିକେ କମ୍ପେୟାର କରିକି ପ୍ରିପେୟାର କରିପାରିବ, ଯେଉଁଟା ଆସିଲେ ଲେଖିପାରିବ, ରାଇଟ୍? ତାପରେ ଆସିଲା ମାଇ ଭିଲେଜ, ଏ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ତମ ପାଇଁ, ହେଲା। ନେକ୍ସଟ ହେଉଛି କରୋନା ଭାଇରସ୍। କରୋନା ଭାଇରସ୍ ଉପରେ ଏସେ ଆସିପାରେ। କିମ୍ବା ନେକ୍ସଟ ଅଛି ତମର your favourite teacher, your English teacher ବା your head master, ଏ ଭିତରୁ ଗୋଟେ ଆସିବାର ଚାନ୍ସେସ୍ ବି ରହିଛି। ଠିକ୍ ଅଛି। ଏଇଗୁଡ଼ାକ ଭିତରୁ ଭଲସେ ପ୍ରିପେୟାର କରିଥିବ। ଆଉ ଯଦି ସମୟ ହେଉଛି, ନ୍ୟୁଜ୍ ପେପର ଆଉ ଟେଲିଭିଜନ, ଏ ଦୁଇଟାକୁ, ନ୍ୟୁଜ୍ ପେପର, ଟେଲିଭିଜନ ଆଉ ମୋବାଇଲ ଫୋନ୍, ଯଦି ସମୟ ହେଉଛି ଏଇଟାକୁ ଦେଖିବି ଥିବ, ହେଲା। ଏଇଟା କମ୍ ଇମ୍ପୋର୍ଟାଣ୍ଟ, ତଥାପି news paper, television, mobile phone ଦେଖିଦେଇଥିଲେ ଭଲ। ଏଇ ଭିତରୁ ଏସେ ଆସିବାର ଚାନ୍ସେସ୍ ବେଶୀ ଅଛି। ଠିକ୍ ଅଛି। ତ ଏଗୁଡ଼ାକ ଥିଲା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଠିକ୍ ଅଛି। ଆଣ୍ଡ ସାରିବା ପୂର୍ବରୁ ଆଜିର ଭିଡ଼ିଓକୁ ଆଉ ଗୋଟେ ଜିନିଷ ତୁମମାନଙ୍କୁ ମୁଁ କହିବାକୁ ଚାହୁଁଛି। ଆମର ଏବେ SA 1 exam ପାଇଁ, SA 1 exam ପାଇଁ ଆମର ମେଟ୍ସାଇ ଓଡ଼ିଆ ଆପ୍ଲିକେସନରେ କୋର୍ସ ଚାଲିଛି। ଠିକ୍ ଅଛି। ଯେଉଁମାନେ ଜାଣିନ, ସେମାନଙ୍କ ପାଇଁ ଜଣେଇ ରଖୁଛି, SA 1 ପାଇଁ ମେଟ୍ସାଇ ଓଡ଼ିଆରେ କୋର୍ସ ଚାଲିଛି, ସରିବା ଉପରେ ଆସିଲାଣି, ଯେହେତୁ ଏକ୍ଜାମ୍ ପାଖକୁ ଆସିଲାଣି। ମୋର୍ ଦେନ୍ 50 ଷ୍ଟୁଡେଣ୍ଟ ସେଥିରେ ଏନରୋଲ୍ଡ ଅଛନ୍ତି। ସମସ୍ତେ ପ୍ରିପେୟାର ହେଉଛନ୍ତି। ଡେଲି କ୍ଲାସେସ୍ ହେଉଛି, ୱିକଲି ଟେଷ୍ଟ ହେଉଛି, ଫୁଲ୍ ଲେନ୍ଥ ଟେଷ୍ଟ ହେଉଛି, ସବୁକିଛି ତାଙ୍କୁ ପ୍ରୋଭାଇଡ଼ କରାହେଉଛି ଓନ୍ଲି 399 ପ୍ରାଇସ୍ରେ, ୱାନ୍ ଟାଇମ୍ ପେମେଣ୍ଟରେ। ଏବେ SA 1 exam ସରୁ ସରୁ SA 2 exam ପାଇଁ ଆମର କୋର୍ସ ଲଞ୍ଚ ହେବାକୁ ଯାଉଛି ବହୁତ ଶୀଘ୍ର। ଆମର ମେଟ୍ସାଇ ଓଡ଼ିଆ ଆପ୍ଲିକେସନରେ SA 2 exam ପାଇଁ କୋର୍ସ ଲଞ୍ଚ ହେବ, ଯେଉଁଥିରେ ତୁମକୁ ଡେଲି 2 ଘଣ୍ଟାର ଲାଇଭ୍ କ୍ଲାସ୍ ମିଳିବ, ୱିକଲି ଟେଷ୍ଟ ହେବ ପ୍ରତି ସପ୍ତାହରେ, ଫୁଲ୍ ଲେନ୍ଥ ଟେଷ୍ଟ ମଧ୍ୟ ହେବ। ଏକ୍ଜାମ୍ ପୂର୍ବରୁ ତୁମକୁ ଯେମିତି ଏକ୍ଜାମ୍ ପ୍ୟାଟର୍ନ ଅଛି, ସେଇ ଅନୁସାରେ ତୁମର ପ୍ରିପାରେସନ୍ କରାହେବ, ଡାଉଟ୍ କ୍ଲିୟରିଂ ହେବ ଆଉ ଫୁଲ୍ ଲେନ୍ଥ ଟେଷ୍ଟ ମଧ୍ୟ ବା ମକ୍ ଟେଷ୍ଟ ମଧ୍ୟ ହେବ। ଏସବୁ ବେନିଫିଟ୍ସ ତୁମମାନଙ୍କୁ ମିଳିବ ବହୁତ କମ୍ ମିନିମାଲ୍ ପ୍ରାଇସ୍ରେ। SA 2 course class 10th ପାଇଁ ବହୁତ ଶୀଘ୍ର ମେଟ୍ସାଇ ଓଡ଼ିଆରେ ଆପ୍ଲିକେସନରେ ଆସିଯିବ। ସମସ୍ତେ ଯଦି ଇଣ୍ଟରେଷ୍ଟେଡ୍ ଅଛ, ନିଶ୍ଚିତ ଭାବରେ ଚେକ୍ ଆଉଟ୍ କରିବ। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓକୁ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। Thank you very much. ମୁଁ ବସନ୍ତ ସାର୍ ମେଟ୍ସାଇ ଓଡ଼ିଆ ତରଫରୁ ବିଦାୟ ନେଉଛି। ପୁଣି ଥରେ ଆମେ ଏଭଳିଆ ନେକ୍ସଟ ଭିଡ଼ିଓରେ ମିଶିବା। Till then, bye, have a nice day, bye everyone.